ପ୍ରକୃତି ମିଶ୍ରଙ୍କ ଓକିଲ ତରଫରୁ ଏ ପ୍ରତିକ୍ରିୟା ଆସୁଥିଲା। ମାନହାନି ମକଦ୍ଦମା ସେମାନଙ୍କ ତରଫରୁ ରୁଜୁ କରାଯାଇଛି। ବ୍ୟୋମକେଶ ତ୍ରିପାଠୀ ପ୍ରକୃତିଙ୍କ ଓକିଲ ଯାହା ସୂଚନା ଦେଉଥିଲେ କି ଡିଫାମେସନ ଫାଇଲ କରାଯାଇଛି ଏବଂ ତିନୋଟି ପାର୍ଟି କଥା କହିଛନ୍ତି। ଜଣେ ହେଉଛନ୍ତି ଲଳିତ ଶତପଥୀ, ଯିଏକି ତୃପ୍ତିଙ୍କ ବାପା ଏବଂ ତୃପ୍ତି ଶତପଥୀ ନିଜେ, ଏବଂ ତା ସହିତ ୟୁଟ୍ୟୁବ, ଏ ତିନୋଟି ପାର୍ଟି ଏମାନଙ୍କ ବିରୋଧରେ ସେ ଡିଫାମେସନ ଫାଇଲ କରିଛନ୍ତି ଏବଂ କିଛି ଭିଡିଓ ଅଛି ଯାହାକୁ ବନ୍ଦ ଏବଂ ବ୍ଲକ୍ କରିବା ପାଇଁ ସେ ମଧ୍ୟ ୟୁଟ୍ୟୁବ ବିରୋଧରେ ମଧ୍ୟ ଡିଫାମେସନ ଫାଇଲ କରିଛନ୍ତି ଏବଂ 5 କୋଟି 10 ଲକ୍ଷ ମାନହାନି ମକଦ୍ଦମା ମଧ୍ୟ ରୁଜୁ କରିଛନ୍ତି, ଯାହା ବ୍ୟୋମକେଶ ତ୍ରିପାଠୀ ପ୍ରକୃତିଙ୍କ ଓକିଲ ଏ ବାବଦରେ ସୂଚନା ଦେଉଥିଲେ। ତ ମାନହାନି ମକଦ୍ଦମା, ମାନହାନି ମାମଲା ରୁଜୁ କରିବେ ପ୍ରକୃତି। ଭୁବନେଶ୍ୱର ତୃପ୍ତି ପ୍ରକୃତି ବାବୁସାନ ବିବାଦ ମାମଲା ଇଏ ଧୀରେ ଧୀରେ ଏକ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ତୃପ୍ତି ତାଙ୍କ ବାପାଙ୍କ ବିରୋଧରେ। ତୃପ୍ତି ଏବଂ ତାଙ୍କ ବାପାଙ୍କ ବିରୋଧରେ ଇଏ ମାନହାନି ମକଦ୍ଦମା ମଧ୍ୟ ରୁଜୁ ହୋଇଛି। ତା ସହିତ ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ମଧ୍ୟ ସେ ରୁଜୁ କରିଛନ୍ତି, ଡିଫାମେସନ ଫାଇଲ କରିଛନ୍ତି। ପ୍ରକୃତି ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ଦେଉଥିଲେ କି ତିନୋଟି ପାର୍ଟିଙ୍କ ବିରୋଧରେ ଇଏ ମାନହାନି ମକଦ୍ଦମା ରୁଜୁ ହୋଇଛି, ଯେଉଁଭଳି ଭାବରେ ତାଙ୍କର ମାନହାନି ଘଟିଛି। ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀ, ତାଙ୍କ ପତ୍ନୀ ତୃପ୍ତି ଶତପଥୀ, ଏ ଦୁହିଁଙ୍କ ବିରୋଧରେ ଡିଫାମେସନ ଫାଇଲ ହୋଇଛି କୋର୍ଟରେ ଏବଂ ତା ସହିତ କିଛି ୟୁଟ୍ୟୁବ ଚ୍ୟାନେଲ ରହିଛି, ତା ବିରୋଧରେ ମଧ୍ୟ ସେ ଡିଫାମେସନ ଫାଇଲ କରିଛନ୍ତି ଏବଂ କିଛି ଭିଡିଓ କିଛି ସେଭଳି ଭାବରେ ଭାଇରାଲ ହେଉଛି ଯାହା ତାଙ୍କର ସମ୍ମାନହାନି ଘଟୁଛି ବା ମାନହାନି ଘଟୁଛି, ଯାହା ସେ ଉଲ୍ଲେଖ କରିଛନ୍ତି ଏବଂ ସେଥିପାଇଁ ତାକୁ ବ୍ଲକ୍ କରିବା ପାଇଁ, ବନ୍ଦ କରିବା ପାଇଁ ମଧ୍ୟ ସେ ଚ୍ୟାନେଲ ବିରୋଧରେ ଡିଫାମେସନ ଫାଇଲ କରିଛନ୍ତି। ତ ବ୍ୟୋମକେଶ ତ୍ରିପାଠୀ ଏ ବାବଦରେ ପ୍ରକୃତି ମିଶ୍ରଙ୍କ ଓକିଲ ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମାମଲା ରୁଜୁ କରିଛନ୍ତି ଏବଂ କିଛି କମ୍ପ୍ରମାଇଜ କଥା ମଧ୍ୟ ସେ କହୁଥିଲେ। ଏ ବାବଦରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆଣିବୁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବି ଯେ ଡିଫାମେସନ ଫାଇଲ କରିଛନ୍ତି ପ୍ରକୃତିଙ୍କ ଓକିଲ, ଯାହା ସୂଚନା ଦେଉଥିଲେ, ବିସ୍ତୃତ ଭାବରେ କଣ କିଭଳି ଫାଇଲ ହୋଇଛି ଏବଂ କେତୋଟି ପାର୍ଟି ରହିଛନ୍ତି ବା କାହା କାହା ବିରୋଧରେ ହୋଇଛି, ପୁରା କ୍ଲିୟରଲି ସୂଚନା ଦିଅନ୍ତୁ ବର୍ତ୍ତମାନ।
ଦେଖନ୍ତୁ, ପ୍ରକୃତି ମିଶ୍ର ସିଧାସଳଖ ତାଙ୍କ ଓକିଲଙ୍କ ସହିତ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର କୋର୍ଟରେ ଏବଂ ଆଜି ଡିଫାମେସନ ସୁଟ୍ କରିଛନ୍ତି। ସେ ମୁଖ୍ୟତଃ ଦୁଇ ଜଣଙ୍କୁ ପାର୍ଟି କରିଛନ୍ତି। ଗୋଟେ ହେଉଛି ଲଳିତ ଶତପଥୀ, ଯେ ବାବୁସାନଙ୍କ ଶ୍ୱଶୁର, ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ଝିଅ ତୃପ୍ତି ଶତପଥୀ। ଏ ଦୁଇ ଜଣଙ୍କୁ ପାର୍ଟି କରିଛନ୍ତି। 5 କୋଟି 10 ହଜାର ଟଙ୍କାର ଡିଫାମେସନ ଫାଇଲ କରିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଲାଗି ସେଥିରେ ଆପଣ ସନ୍ତୁଷ୍ଟ ନାହାନ୍ତି?
ନାଇଁ, କେମିତି ସନ୍ତୁଷ୍ଟ? ଯଦି ସନ୍ତୁଷ୍ଟ ହେଇଥାନ୍ତେ, ଆମେ ହାଇକୋର୍ଟ କାହିଁ ଯାଇଥାନ୍ତେ?
ଭାଇ, ଆପଣ ଭାଇ ଯୋଉ ଡିଫାମେସନଟା ସୁଟ୍ କଲେ, ଏଇଟା ଡିଫାମେସନଟା କାହିଁକି ସୁଟ୍ କଲେ, କାହା କାହା ଏଗେନଷ୍ଟରେ କରିଛନ୍ତି, କେତେ ଟଙ୍କାର କରିଛନ୍ତି, ଟିକେ କୁହନ୍ତୁ।
ଆମେ ଡିଫାମେସନ ସୁଟ୍ଟା କଲୁ, ଆମର ଇଜ୍ଜତ ଗଲା ବୋଲି ଆମେ ଡିଫାମେସନ ସୁଟ୍ଟା ଫାଇଲ କଲୁ ଏବଂ ଦ୍ୱିତୀୟ ଜିନିଷ ହେଲା ଆମେ ଲଳିତ ଶତପଥୀ, ତୃପ୍ତି ଶତପଥୀଙ୍କ ବିରୁଦ୍ଧରେ ଫାଇଲ କରିଛୁ। 5.10 କ୍ରୋର୍ସର ଗୋଟେ ଡିଫାମେସନ ସୁଟ୍ ଫାଇଲ କଲୁ। ଲଳିତ ଶତପଥୀ, ତୃପ୍ତି ଶତପଥୀ ଆଣ୍ଡ 8 ଅଦର୍ସ।
କଥା ହଉଛି, ଏ ଯୋଉ ଡିଫାମେସନଟା ଆପଣ ସୁଟ୍ କଲେ, ମାନେ କଣ, ମାନେ କେସରେ କେସ୍ ଲଢିବା ପାଇଁ ସୁଟ୍ କଲେ ଆପଣ କମ୍ପ୍ରମାଇଜର କଥା?
ଆପଣ ଶୁଣନ୍ତୁ, ଗୋଟେ ଅଦରୱାଇଜ ର ଜିନିଷ ଥାଏ, ସବୁବେଳେ ମନେ ରଖିଥାନ୍ତୁ, କୌଣସି ଜିନିଷରେ କାହାକୁ ଗୋଟେ ଫାଶୀ ଅର୍ଡର ହେଇଯାଏନି। ଏଠି ଗୋଟେ ମଣିଷ କେହି ମର୍ଡର କରିଦେଇନାହାନ୍ତି। ତାଙ୍କ ଭିତରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଟା ଅଲରେଡି ସେମାନଙ୍କ ଭିତରେ ଗୋଟେ ଝଗଡାଟା ତିଆରି ହେଇଛି, ଯୋଉଟା କି ସେମାନେ ସୋସିଆଲ ଡିଫାମ ହେଇଛନ୍ତି।
ପ୍ରକୃତିଙ୍କ ବାପା କହିଲେ, ପ୍ରକୃତିଙ୍କ ବାପା କହିଥିଲେ ଯଦି ଦୁଇ ପରିବାର ଆପୋଷ ବୁଝାମଣା ହେବେ, ଆଇନ ଜରିଆରେ ଆମେ ଆଗକୁ
ସେଇ କଥାଟା ମୁଁ କହୁଛି। ଏକ୍ଜାକ୍ଟ। ତା ମାନେ ଯଦି ଆଇନ ଜରିଆକୁ ଗଲୁ,
କିନ୍ତୁ ଝିଅ ନ ମାନି ଆଇନକୁ ଆସିଲେ।
କିଏ ନ ମାନିଲା? ଆପଣ କେମିତି ଜାଣିଲେ ମାନିଲାନି ବୋଲି? ଝିଅ ମାସେ ୱେଟ୍ କଲୁ ପରା ଆମେ। ଆମେ କଣ ତା ପରଦିନ ଫାଇଲ କରିଦେଇଛୁ? ମାସେ ପୁରା କଣ୍ଟିନ୍ୟୁଅସଲି ୱେଟ୍ କଲୁ।
ପୋଲିସର ପଦକ୍ଷେପ ଉପରେ ଭରସା ନାହିଁ, ପୋଲିସର ତଦନ୍ତ ଉପରେ ଭରସା ନାହିଁ।
ମାସ ୱେଟ୍ କଲେ।
ଗୋଟେ ମାସ ୱେଟ୍ କଲୁଣି ଆଜ୍ଞା, 23କୁ 23। 16 ତାରିଖ ଦିନ ବି ଗୋଟେ ରିପ୍ରେଜେଣ୍ଟେସନ ବି ଦେଇଛୁ ଆମେ ଡିସିପି କୁ।
ପୋଲିସକୁ ଏ ବାବଦରେ ପଚାରିଥିଲେ କି ତାଙ୍କ ଷ୍ଟାଣ୍ଡ କଣ ହାଇକୋର୍ଟକୁ ଯିବା ପୂର୍ବରୁ?
ଆଜ୍ଞା, ଲେଖିକି ଦେଇଥିଲୁ, ପଚାରିବୁ କଣ? ପେନ୍ ଆଣ୍ଡ ପେପରରେ ଦେଇଛୁ ପୁରା, ଦେଇଛୁ ଯେ ଏଇଆ ପ୍ରୋବ୍ଲେମ ହଉଛି, ଏଇ ଏଇ ଅଫେନ୍ସ ଗୁଡା ଲାଗିନି, ଆମକୁ ନ୍ୟାୟ ଦରକାର ବୋଲି।
ଏବେ କଥା କହୁଛି, ଏବେ ଡିଫାମେସନର ଆପଣ କଣ, ଆପଣଙ୍କ ଷ୍ଟାଣ୍ଡଟା କଣ?
ଆମ ଷ୍ଟାଣ୍ଡ ଆମର ଆମକୁ ଇଜ୍ଜତ ଯାଇଛି, ଆମ 5 କ୍ରୋର୍ସର ମାନହାନି ମକଦ୍ଦମା, ଆଜିର ଆଉ ଷ୍ଟାଣ୍ଡ ପୁଣି କଣ?
ଆଉ ଯଦି ସିଏ ଯଦି ଆପଣ କହୁଛନ୍ତି କମ୍ପ୍ରମାଇଜ ଆଡକୁ କଥା ଯଦି ସେ ଉଠାନ୍ତି, କମ୍ପ୍ରମାଇଜ ପ୍ରତିପକ୍ଷ କମ୍ପ୍ରମାଇଜ କରିବା ପାଇଁ ଆସନ୍ତି, ତାହେଲେ ବି ସମାଧାନ ହେଇପାରେ, ଏବେ ବି ସ୍କୋପ ଅଛି।
ହଁ, ମୁଦେଇ ମୁଦଲା, ମୁଦେଇ ମୁଦଲା ଯୋଉଠି ଏକାଠି ହେଇଯିବେ, ଆମେ କିଏ ହୋ? ଆମେ ହେଉଛୁ ଓକିଲ କେବଳ।
ନା, ପ୍ରକୃତି ଚାହୁଁଛନ୍ତି
ତାହେଲେ ଏଇଟା
ତାହେଲେ ଏଇଟା
ଗୋଟିଏ ଜଣେ ଜଣେ ଜଣେ
ତୃପ୍ତି କ୍ଷମା ମାଗନ୍ତୁ, ପ୍ରକୃତି ଚାହୁଁଛନ୍ତି ତୃପ୍ତି କ୍ଷମା ମାଗନ୍ତୁ, ସେ ମାନହାନି ମକଦ୍ଦମା ଉଠେଇଦେବେ।
ଡିଫାମେସନର ଆବଶ୍ୟକତାଟା କଣ ପଡିଲା? ନା,
ସିଏ ତାଙ୍କ ବାପାଙ୍କ କଥାରେ ସିଏ ପୁରା ଏକମତ ହେଇକି ଅଛନ୍ତି। ତାଙ୍କ ବାପା ଯୋଉଟା ଅଲରେଡି ଆପଣମାନଙ୍କୁ କହିସାରିଛନ୍ତି, ସେଥିରେ ବାପ ଝିଅ ଏକାଠି ହେଇକି ଅଛନ୍ତି ଏବଂ ମୁଁ ମଧ୍ୟ ସେଥିରେ ମଧ୍ୟ ତାଙ୍କ କଥାରେ ସହମତି।
କୋଉ କଥା?
ଆପଣ ତାହେଲେ
ତାଙ୍କର ଯଦି ସେ କ୍ଷମା ମାଗିଦେବେ, କଥା ସରିଲା।
ଯଦି ଭାଇ ଗୋଟେ ସ୍କୋପ ଅଛି, ଯଦି କମ୍ପ୍ରମାଇଜ ଆଡର ସ୍କୋପ ଅଛି
ହଁ,
ତାହେଲେ ଡିଫାମେସନର ଆବଶ୍ୟକତା କାହିଁକି?
କହୁଛନ୍ତି, ଡିଫାମେସନ ଆବଶ୍ୟକତା କଣ ପଡିଲା?
ଡିଫାମେସନ ସେତେବେଳେ ଆବଶ୍ୟକ ପଡେ, ଆପଣଙ୍କୁ ସିଧା ଆଙ୍ଗୁଠିରେ କେହି ଘିଅ ଦିଅନ୍ତିନି, ଏଟା ଗୋଟେ ବଙ୍କା କରିବାକୁ ପଡେ। ଯାହାର ଇଜ୍ଜତ ଯାଇଛି, ଅନୁଭବୀ ଜାଣେ ଅନୁଭବ କଥା। ଆପଣଙ୍କୁ ଯଦି ଶୁଣନ୍ତୁ, ଆପଣ ପଚାରେ ତାପରେ ଶୁଣନ୍ତୁ। ଯେତେବେଳେ ଗୋଟେ ଭରି ଅଦାଲତ ଭିତରେ ଆପଣଙ୍କୁ ଗୋଟେ ଚଟକଣା ପକାଯିବ, ଯିଏ ଚଟକଣାଟା ଖାଇଛି ଆଜ୍ଞା ସିଏ ବୁଝିବ ତାକୁ କେତେ କଷ୍ଟ ହଉଛି। ବାହାରେ ଠିଆ ହେଇଥିବା, ପଡିଆ ବାହାରେ ଠିଆ ହେଇଥିବା ତାଳି ମାରିବା ଲୋକ ଦେଖୁନାହାନ୍ତି ବଲଟା କେତେ ସ୍ପିଡରେ ଆସୁଛି।
ତାହେଲେ କମ୍ପ୍ରମାଇଜ କଥା ଉଠଉଛନ୍ତି କାହିଁକି?
କମ୍ପ୍ରମାଇଜ କଥା ଆମେ ତାଙ୍କ ବାପା ଅଲରେଡି କହିସାରିଛନ୍ତି। ତାଙ୍କ ବାପା ଜଣେ ଧାର୍ମିକ ଧର୍ମପରାୟଣ ଲୋକ, ସିଏ ଅଲରେଡି କହିସାରିଛନ୍ତି। ଆମେ ଚାହୁଁନୁ କୌଣସି ପ୍ରକାର ଭାବରେ।
ଡିଫାମେସନ ମାନେ କଣ?
ଡିଫାମେସନ ମାନେ ହଉଛି ଯେହେତୁ କମ୍ପ୍ରମାଇଜ ହେଇପାରିନି, ତେଣୁ ଆମ ଇଜ୍ଜତ ଆମେ ଦାବି କରୁଛୁ।
ତାହେଲେ ଭାଇ,
ଡରେଇବା ପାଇଁ ନୁହେଁ।
5 କୋଟି 10 ଲକ୍ଷ।
ଯୋଉ ମୁହୂର୍ତ୍ତରେ କମ୍ପ୍ରମାଇଜ ହେଇଯିବ, ସେ ମୁହୂର୍ତ୍ତରେ ଡିଫାମେସନ ଉଠିଯିବ।
ଆମେ ଚିନ୍ତା କରିବୁ, ଯଦି କମ୍ପ୍ରମାଇଜ ସେମାନେ କଲେ ତାହେଲେ ଆମେ ଚିନ୍ତା ତାଙ୍କ ଅପୋଜିଟ ପାର୍ଟି ଭେରି ଭେରି
କିଏ କମ୍ପ୍ରମାଇଜ କରିବେ? କାହାକୁ କହୁଛନ୍ତି ଆପଣ? ଅପୋଜିଟ ପାର୍ଟି କିଏ?
ଅପୋଜିଟ ପାର୍ଟି କହିଲେ ଲଳିତ ଶତପଥୀ, ତୃପ୍ତି ଶତପଥୀ।
ଆପଣ ଲାଗୁ ସେ କରିବେ?
ଆଉ ମୁଁ କେମିତି ଜାଣିବି ତାଙ୍କ ଆପଣଙ୍କ ଅନ୍ତର ଭିତରେ କଣ ଅଛି? ମୁଁ ଜାଣିନି। ଆପଣ ଏଇନା ମତେ କଅଁଳିଆ କଥା କହି ପଛରେ ଗାଳି ଦଉଛନ୍ତି, ମୁଁ କେମିତି ଚିହ୍ନିବି ବାହାର ତାଙ୍କ ଭିତରେ କଣ ଅଛି?
ବ୍ୟୋମକେଶ ବାବୁ, ହାଇକୋର୍ଟ ଯିବାକୁ କାହିଁକି ପଡିଲା? ହାଇକୋର୍ଟ ଯିବାକୁ କାହିଁକି ପଡିଲା? ଏସବୁ ଯିବାକୁ କାହିଁକି ପଡିଲା ଯଦି କମ୍ପ୍ରମାଇଜ ଥିବା?
ଯେହେତୁ
ଆପଣ କମ୍ପ୍ରମାଇଜ ପାଇଁ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି?
ମୁଁ କାହିଁ ଯୋଗାଯୋଗ କରିବ? ମୁଁ କାହିଁ ଯୋଗାଯୋଗ କରିବି? ମୁଁ ପରା ନିଜେ ଭିକ୍ଟିମ, ମୁଁ ଯୋଗାଯୋଗ କରିବି ତାଙ୍କ ସାଙ୍ଗେ କମ୍ପ୍ରମାଇଜ କରିବାକୁ?
ଭାଇ, କଥା ହଉଛି ଏବେ ପ୍ରକୃତିଙ୍କ ବିରୁଦ୍ଧରେ ବି ଗୋଟେ କେସ୍ ଅଛି, 506।
ହଁ, ଥାଉ। ଆଉ ମୋ ଭିତରେ ଚାରିଟା କେସ୍ ଅଛି, ତାଙ୍କ ଭିତରେ ଗୋଟେ ଥିଲା, କଣ ହେଲା?
ମୁଁ ଆପଣ କ୍ଲାଏଣ୍ଟ କଥା କହୁଛି, ଆପଣ କଥା କୁହନ୍ତୁ।
ହଁ, ସେଇ କଥା କହୁଛି। ହଁ, କହୁନାହାନ୍ତି।
କୁହନ୍ତୁ, ଆପଣ କ୍ଲାଏଣ୍ଟଙ୍କ ବିରୁଦ୍ଧରେ ବି 506 ଲାଗିଛି, ତାଙ୍କ ବିରୁଦ୍ଧରେ ବି କେସ୍ ଅଛି।
କେସ୍ ଗୋଟେ ଅଛି, କିନ୍ତୁ ଚାର୍ଜସିଟ୍ ହେଇନି।
ହଁ, କେସ୍ ଅଛି। ତ ସେଇ କେସ୍ଟାର ଷ୍ଟାଟସ କଣ? ଆପଣ ସେ
ଆମ ପାଖେ ଖବର କିଛି ନାହିଁ। ଆମକୁ ଯଦି ପୋଲିସ ଡାକି 41 ନୋଟିସ ସର୍ଭ କରିବ।
କେସ୍ର ଦଫାକୁ ନେଇ ଆପଣ ସନ୍ତୁଷ୍ଟ?
ନୋ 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 ନୋ, ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଇନଫର୍ମେସନ ଆସିନାହିଁ। ଯେହେତୁ ଆପଣଙ୍କଠୁ ମୁଁ ପ୍ରଥମେ ଶୁଣିଲି ତାଙ୍କ ନାଁରେ 506ରେ କେସ୍ ଅଛି ବୋଲି। ଯଦି ଥାଏ, as per the law of honourable Supreme Court, Arnesh Kumar versus State of Bihar, 2014ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, 7 ବର୍ଷରୁ ଯୋଉଥିରେ କମ ସଜା ଥିବ, ପୋଲିସ ତାକୁ ଆରେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, ତାଙ୍କୁ ଗୋଟେ 41 ନୋଟିସ ସର୍ଭ କରାଯିବ। ଯଦି ପୋଲିସ ଆମକୁ 41 ନୋଟିସଟା ସର୍ଭ କରିବ, ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।